ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ କାଶୀପୁର ବ୍ଲକ ଅନ୍ତର୍ଗତ କଂସାରୀଗୁଡ଼ା ଅଞ୍ଚଳବାସୀ ଏକ ଆଲୁମିନା ରିଫାଇନାରୀ କାରଖାନା ପ୍ରତିଷ୍ଠା ବୋଲି ଶାଗ ମାଛ ଦରରେ ଜମି ଭୂମି ସବୁ କମ୍ପାନୀ ହାତକୁ ଟେକି ଦେଇଥିଲେ। କିନ୍ତୁ ଅଞ୍ଚଳରେ କାରଖାନା ନିର୍ମାଣ ନାଁ ନେଉନଥିଲା ବେଳେ ଅଞ୍ଚଳବାସୀ ବହୁବାର ପ୍ରତାରଣାର ଶିକାର ହୋଇଛନ୍ତି, ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ନିକଟ ଅତୀତରେ ରାୟଗଡ଼ା ଜିଲ୍ଲାପାଳ କଂସାରୀଗୁଡ଼ା ଗସ୍ତ କରି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆଗାମୀ ଦିନରେ ଆଦିତ୍ୟ ବିର୍ଲା କମ୍ପାନୀ ପାଇଁ ହେବାକୁ ଥିବା ଜନଶୁଣାଣି କାର୍ଯ୍ୟକ୍ରମରେ ଆଲୋଚନା କରିଯାଇଥିଲେ। ହେଲେ ଆଜି ଏକ ଅଭାବନୀୟ ପରିସ୍ଥିତି ଫୁଲଜବାଠାରେ ଦେଖିବାକୁ ମିଳିଥିଲା, ଯାହାକି ଉତ୍କଳ ଆଲୁମିନା CSR ତରଫରୁ ଏକ ସୂତା କାରଖାନା ନିର୍ମାଣ ଶୈଳ ଟେଷ୍ଟ କାର୍ଯ୍ୟ ଚାଲିଥିଲା। ଏହି ସମୟରେ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ଘୋର ବିରୋଧ କରିଥିଲେ। ସେମାନଙ୍କ କହିବା କଥା, ଉତ୍କଳ ଆଲୁମିନା ପ୍ରକଳ୍ପର CSR ମୁଖ୍ୟ ଲୋପାମୁଦ୍ରା ପ୍ରିୟଦର୍ଶିନୀ ଗାଁ ଗାଁ, ସାହି ସାହି ଭିତରେ ବିଭାଜନ ସୃଷ୍ଟି କରି ଅଶାନ୍ତିର ବାତାବରଣ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ କିଛି ଅପ୍ରୀତିକର ଘଟଣା ଘଟିଲେ CSR ମୁଖ୍ୟ ଲୋପାମୁଦ୍ରା ପ୍ରିୟଦର୍ଶିନୀ ଦାୟୀ ରହିବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ା କାଶୀପୁରାରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜ୍ଞା, ଆପଣଙ୍କର ପରିଚୟଟା?
ସୁଧୀର ବାରିକ, SS associate, Cuttack.
ଆଚ୍ଛା, ଆଜି ଆପଣ ଏଠି କେଉଁଠି ଆସିଥିଲେ ଆଜ୍ଞା?
ଆମେ ଟେଷ୍ଟିଂ ପାଇଁ ଆସିଥିଲୁ, ସଏଲ୍ ଟେଷ୍ଟ ପାଇଁ।
ଆଚ୍ଛା, କ'ଣ ଏଠି ଆଜି ଘଟଣା ଘଟିଛି?
ଘଟଣା ଏମିତି ଗଣ୍ଡଗୋଳ ହେଲା, କାମ ବନ୍ଦ ହେଲା ଆଉ।
ଆଚ୍ଛା, ଆଉ ଗଣ୍ଡଗୋଳ ବିଷୟରେ କ'ଣ କହିପାରିବେ କିଛି?
ସେ ବିଷୟରେ କମ୍ କାହିଁ, ମୋତେ ଗଣ୍ଡଗୋଳ ମନା କଲେ କାମ କରିବା ପାଇଁ ଆଉ।
କିଏ ମନା କଲେ?
ଗ୍ରାମବାସୀ ମନା।
ଭାଇ, ଆପଣଙ୍କର ପରିଚୟ?
ମୋ ପରିଚୟ ହେଉଛି ଦୁର୍ଯ୍ୟୋଧନ କନ୍ଦପାଣି, ଗ୍ରାମ ହେଉଛି ପହଣ୍ଡି।
ଆଚ୍ଛା, ଆଜି ଏତେ ସଂଖ୍ୟାରେ ଏଠି ଲୋକ ଥିବାର କାରଣ କ'ଣ?
ଏତେ ସଂଖ୍ୟାରେ ଲୋକ ଥିବା କାରଣ ବୋଲେ ଆମର ଯେଉଁ ସୂତାକଳ ପାଇଁ ଲୋକ ଯେଉଁ ନେତା ଯେଉଁ ଅଛନ୍ତି, ଦଲାଲ ଯେଉଁ ଅଛନ୍ତି, ସେମାନେ ଆସିକରି ଗୋଟେ 4-5 ଜଣ ଆସିକରି କରୁଛନ୍ତି। ଲୋକ ଅଞ୍ଚଳବାସୀ ଆଜିକୁ 15-16 ବର୍ଷ ହେଇଗଲା, ଲୋକ ହନ୍ତସନ୍ତରେ ଜଗିଛନ୍ତି। କେବଳ ରିଫାଇନାରୀ ଫ୍ୟାକ୍ଟ୍ରି ପାଇଁ ଜମିବାଡ଼ି ହରାଇକି ବସିଛନ୍ତି, କିନ୍ତୁ ଏ ସୂତାକଳ ପାଇଁ ନାହିଁ। ଯଦିଓ ସୂତାକଳ ପାଇଁ ଆମେ ଯଦି କରୁଛନ୍ତି, ସେଇଟା ହେଉଛି CSR ଫଣ୍ଡରୁ କରୁଛନ୍ତି କି କେଉଁଠି କରୁଛନ୍ତି। ଯଦି କୌଣସି ଅସୁବିଧା ହୁଏ ଏଠି, ତାହେଲେ CSRର ଲୋପାମୁଦ୍ରା ଦାୟୀ।